ଜୟନ୍ତୀ ରେ ଦେୟମୁକ୍ତ ଅଟୋ ସେବା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 156ତମ ଜନ୍ମ ଜୟନ୍ତୀରେ ପୂରୀରେ ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ଯାତ୍ରୀମାନଙ୍କୁ ମାଗଣା ପରିବହନ ସେବା ଯୋଗାଇଛି। ଗାନ୍ଧୀଙ୍କର ସେବା, ତ୍ୟାଗ, ବଳିଦାନ ଆଦର୍ଶରେ ଦୀକ୍ଷିତ ହେବା ସହିତ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ଓ ପରିବହନ କ୍ଷେତ୍ରକୁ ଶୃଙ୍ଖଳିତ କରିବା ପାଇଁ ଅଟୋ ଚାଳକ ଏକଜୁଟ ହେବାକୁ ଅତିଥିମାନେ କହିଥିଲେ। ମାର୍କେଟ ଛକରେ ଆୟୋଜିତ ଦେୟମୁକ୍ତ ପରିବହନ ସେବାକୁ ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ, ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନର ସଭାପତି ତଥା CITU ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ, ଅଟୋ ମିଳିତ ମଞ୍ଚ ସଭାପତି ପ୍ରମୋଦ କୁମାର ଜେନା, ଶ୍ରମିକ ନେତା ଜଗନ୍ନାଥ ଦେଓ, ସଞ୍ଜୀବ ମହାନ୍ତି, ରାଜୁ ସାହୁ, କୃପାସିନ୍ଧୁ ପଣ୍ଡା, ଟୁନା ନାୟକ ଶୁଭାରମ୍ଭ କରି କହିଥିଲେ ଯେ ଅଟୋ ଚାଳକ ଯାତ୍ରୀଙ୍କୁ ଉତ୍ତମ ବ୍ୟବହାର, ନିଜର ଶୃଙ୍ଖଳିତ ଆଚରଣ, ଟ୍ରାଫିକ ନିୟମ ମାନିବା, ଗାଡ଼ିର କାଗଜପତ୍ର ସଠିକ୍ କରି ପରିବହନ ସେବା ଦେଲେ ଲୋକେ ଭଲ ଅନୁଭୂତି ନେଇଯିବେ। ପୂରୀକୁ ଯାତ୍ରୀ ଓ ପର୍ଯ୍ୟଟକ ସଂଖ୍ୟା ବଢ଼ିବ ଓ ଅର୍ଥନୀତି ଚଳଚଞ୍ଚଳ ହେବ। ସହସ୍ରାଧିକ ଅଟୋ ଟୋଟୋ ଦେୟମୁକ୍ତ ପୋଷ୍ଟର ଲଗାଇ ଯାତ୍ରୀଙ୍କୁ ବିନା ପଇସାରେ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବାରେ ଆନନ୍ଦ ଅନୁଭବ କରୁଥିବା ପୂର୍ଣ୍ଣ ମୁଦୁଲି, ସୁରେଶ ମାର୍ଥା, ପ୍ରଦୀପ ଜେନା, ଉମା ପ୍ରଧାନ, ରାଜକିଶୋର ସାହୁ, ନୀଳକଣ୍ଠ ବେହେରା, କଲା ଖାଡ଼ିମ, ତୁଷାର ଜେନା, ଗୋବିନ୍ଦ ମୀନା ପ୍ରମୁଖ ଅଟୋ ଚାଳକ କହିଛନ୍ତି।
ଶ୍ରୀକ୍ଷେତ୍ର ଅଟୋବାହିନୀ, ଜଗତର ନାଥ କାଳିଆ ସାଆନ୍ତ ପାଦ ପଦ୍ମେ ଆମେ କରୁ ଦଇନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଆଜି ଯେଉଁ ମାଗଣା ପରିବହନ ଅଟୋ ଚାଳକ ସଂଘର ଆଜି ମିଟିଂ ହେଲା, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ 16 ବର୍ଷ ଧରି ଲଗାତାର ଭାବେ ଗାନ୍ଧୀ ଜୟନ୍ତୀରେ ତା'ର ମାଗଣା ପରିବହନ ସେବା ଦେଉଛି। ଦେୟମୁକ୍ତ ପରିବହନ ସେବା ଅର୍ଥ ଲୋକଙ୍କ ଭିତରେ ଏବଂ ଅଟୋ ଚାଳକମାନେ କିନ୍ତୁ ଯୋଡ଼ି ହେବେ। କଥା ହେଉଛି, ଅଟୋ ଚାଳକମାନେ ଖାଲି ରୋଜଗାର କରନ୍ତି ନାହିଁ, ତା ସହିତ ମଧ୍ୟ ସେବା ଦିଅନ୍ତି। କାରଣ ମହାତ୍ମା ଗାନ୍ଧୀଙ୍କର ଯେଉଁ ସେବା ବଳିଦାନ, ତାଙ୍କର ଯେଉଁ ମହତ୍ଵ କାର୍ଯ୍ୟ, ତାକୁ ମନେ ରଖିବା ପାଇଁ ଆସନ୍ତା ଦିନମାନଙ୍କରେ ମଧ୍ୟ ଅଟୋ ଚାଳକମାନେ ସେ ଦିଗରେ ପଦକ୍ଷେପ ନେଉଛନ୍ତି ଏବଂ ଇଏ ଗୋଟେ ଭଲ ପଦକ୍ଷେପ। ଦେଖିବେ ଯେ ଅଟୋ ଚାଳକମାନେ, ଯେଉଁ ଲୋକମାନେ ଲକ୍ଷ ଲକ୍ଷ ଲୋକ ପୁରୀକି ଆସୁଛନ୍ତି, ସେମାନେ ଏଇଭଳି ଭାବେ ଦେୟମୁକ୍ତ ସେବା ଗୋଟେ ଦିନ ପାଇଲେ ଯେ ତାଙ୍କର ପଇସା ରହିଛି ସେ ବଡ଼ କଥା ନୁହଁ, କିନ୍ତୁ ଅଟୋ ଚାଳକମାନେ ଅନ୍ତତଃ ମନ ଭିତରେ ଯେଉଁ ସେବା ଦେବା ପାଇଁ ମନୋବୃତ୍ତି ନେବା ପାଇଁ ଆସୁଛନ୍ତି, ସେବା ଦେଉଛନ୍ତି, ମଧ୍ୟ ଦିନକ ଆଗ ସେବା ଦେବେ ସେମାନେ। ତା ଅର୍ଥ ଲୋକେ ଅନ୍ତ ଏଇଠୁ ଗଲେ ଯାକ ନିଜ ଅଞ୍ଚଳକୁ ଗଲାବେଳେ ମଧ୍ୟ ଲୋକେ ଭାବିବେ, ନା ନାଇଁ, ପୁରୀରେ ମଧ୍ୟ ଅଟୋ ଚାଳକମାନେ ମାଗଣା ସେବା ଦେଇପାରନ୍ତି। ତେଣୁ ଏ ଯେଉଁ କଥାକୁ ନେଇକରି ଆମେ ଦଳବଦ୍ଧ ଚଲେଇଛୁ। ଆଶା କରିବୁ ଅଟୋ ଚାଳକମାନଙ୍କ ପାଇଁ ସରକାର ମନ୍ତବ୍ୟ ସେ ଦିଗରେ ପଦକ୍ଷେପ ନେବେ। ସେମାନେ ସେବା ଦେଉଛନ୍ତି ଏବଂ ସେମାନେ ଟିକସ ଦେଉଛନ୍ତି, ସେମାନେ ସମସ୍ତ କ୍ଷେତ୍ରରେ ସହଯୋଗ କରୁଛନ୍ତି, ପରିବହନକୁ ଆହୁରି ଆଗେଇ ନେଉଛନ୍ତି। ତେଣୁ ନେଉଥିଲା ବେଳେ ସରକାର ତାଙ୍କ ଉପରେ ଛାଟ ନ ମାରି ତାଙ୍କୁ ଶୃଙ୍ଖଳିତ, ଆମେ ଶୃଙ୍ଖଳିତ ହେବା ପାଇଁ ଚାହୁଁଛୁ। ଶୃଙ୍ଖଳିତ କରିବା ସହ ତାଙ୍କ ଯାହା ଦାବି ଦୁବା ଅଛି ଅନ୍ତପକ୍ଷେ ପାଳନ କରିବା ପାଇଁ ବା ପାରିତ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। କାରଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ଏଭଳି ଏକ ଅବସ୍ଥାରେ ଅଛି, ଦେଖିବେ ଲୋକମାନେ ସେଭଳି ଭାବେ ସେବା ପାଇପାରୁନାହାନ୍ତି, ସେଇ ତୁଳନାରେ ଗାଡ଼ି ଘୋଡ଼ା ନାହିଁ। ତେଣୁ ଅନ୍ତପକ୍ଷେ ଲୋକେ ଏଥିରୁ ସେବା ପାଆନ୍ତୁ ଏବଂ ଶ୍ରୀକ୍ଷେତ୍ର ଅଟୋଚାଳକ ୟୁନିୟନ ଅନ୍ତପକ୍ଷେ ଯେଉଁ ସେବା ଦେଉଛି, ଅନ୍ୟ ୟୁନିୟନ ମାନେ ବା ଅନ୍ୟ ଅଟୋଚାଳକମାନେ ଏ ଦିଗରେ ଆଗେଇ ଆସନ୍ତୁ। ଅନ୍ତପକ୍ଷେ ଗୋଟେ ଦିନ ହେଉନା କାହିଁକି ମାଗଣା ପରିବହନ କରିକି ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ।
ପ୍ରତିବର୍ଷ ଏମିତି ସେବା କରି ଆସୁଛୁ। ଆଜିକି 16 ବର୍ଷ ହେଲାଣି ଏଇ ଅଟୋ ଚାଳକ ଆମେ ପୁରୀରେ ବହୁତ ସେବା ଦେଇ ଆସୁଛୁ। ଯେଉଁମାନେ ଆସୁଛନ୍ତି ବାହାରୁ ପର୍ଯ୍ୟଟକମାନେ, ସେମାନଙ୍କୁ ଆମେ ଭଲରେ ସେବା ଦେଉଛୁ, ସେମାନଙ୍କୁ ଭଲରେ ବ୍ୟବହାର ଦେଉଛୁ। ଆଉ ମୁଁ ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହୁଛି, ଏ ଅଟୋ ଚାଳକ ଭାଇମାନଙ୍କର ସମସ୍ତଙ୍କ ଦୀର୍ଘାୟୁ କରନ୍ତୁ। ଏ ଅଟୋ ଚାଳକ ସବୁଦିନ ପାଇଁ ଏମିତି ଦୀର୍ଘାୟୁ ରହୁ।
କ'ଣ କହିବି, ଜୟ ଜଗନ୍ନାଥ। ଆଉ ମୁଁ ତ, ମୋ ନାଁ ହେଲା ଭାଗୀରଥି ମଲ୍ଲିକ। ଆଉ ଆମର ତ ଇଏ ଯେଉଁ ସେବା ଗାନ୍ଧୀ ଜୟନ୍ତୀରେ 16 ବର୍ଷ ହେଲା ଦିଆ ଚାଲିଛି। ଆଉ ଆଜି ତ ପୂଜାପୂଜି ଟାଇମ୍, ତଥାପି ଆମକୁ ଆଗାମୀ କହିଥିଲେ, କାଲି ବି ଫୋନ୍ କରିକି ଯୋଗାଯୋଗ କରିଥିଲେ, ମିଟିଂ ଫିଟିଂ ହେଇକିରି କାଲି ବି କହିଲେ ନାହିଁ, ସେବା ଦେବା, 2ଟା ବେଳେ ଯାକା 3ଟା ବେଳେ ଯାକା ସେବା ଦେବା, ଆଉ ଭକ୍ତଙ୍କ ସହିତ ସେବା ଦେଇକିରି ଆଉ ଆମେ ଗାଡ଼ି ପୂଜା କରିବାକୁ ଯିବା। ବହୁତ ବହୁତ ଖୁସି। ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀଙ୍କର ଏଇ ଜନ୍ମଦିନରେ ଆମେ ଟିକେ ଲୋକଙ୍କ ସେବା କରିପାରୁଛୁ।
ହଁ ସାର୍, ଆପଣଙ୍କ ନାମ ପରିଚୟ?
ମୋ ନାଁ ହେଉଛି କୃପାସିନ୍ଧୁ ପଣ୍ଡା, ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ସମ୍ପାଦକ ଭାବେ କାର୍ଯ୍ୟ କରେ। ଆଜକୁ ପ୍ରାୟ 16 ବର୍ଷ ଧରି ଆମେ ଏଇ ଗାନ୍ଧୀ ଜୟନ୍ତୀରେ ଅଟୋର ମାଗଣା ସେବା ଆମେ ଦେଉଛୁ। ପାଖାପାଖି ଆମର ୟୁନିୟନ 16 ବର୍ଷ ହେଲାଣି ଏ ଲୋକଙ୍କର ସେବା କରିଆସୁଛି।
ଏଇଟା କେବଳ ଗୋଟେ ଦିନ ପାଇଁ ହୁଏ ନା ଆଉ?
ଆମର କେବଳ ଏଇ ଗୋଟିଏ ଦିନ ଗାନ୍ଧୀ ଜୟନ୍ତୀରେ ଆମେ ପ୍ରତ୍ୟେକ ବର୍ଷ ଆଜକୁ 16 ବର୍ଷ ହେଲାଣି ଆମେ ଦେଉଛୁ।
ଆଜି ଗୋଟେ ପାଳନ କରାଯାଉଛି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଅବସରରେ ଅଟୋ।
ନା, ଆପଣଙ୍କୁ କେମିତି ଲାଗୁଛି ଯେ ଆପଣ?
ଖୁସି ଲାଗୁଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.